ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତ ତଳନୁଆଗାଁଠାରେ ଗଣ୍ଡବାନା ସାତ ଦେଓ 15 ମାନଙ୍କର ବଡ଼ଦେଓ ମା ଖଳାଯାତ୍ରା ପ୍ରତ୍ୟେକ ବର୍ଷ ପୌଷ ମାସ ବଡ଼ଦେଓ ଯାତ୍ରା ବିଧିବଦ୍ଧ ଭାବେ ପାଳନ କରନ୍ତି। ସେଥିପାଇଁ ଏହାକୁ ପୌଷ ଯାତ୍ରା ମଧ୍ୟ କୁହାଯାଇଥାଏ। ଗତ 2 ବର୍ଷ ହେବ କରୋନା ଯୋଗୁଁ ଏହି ଯାତ୍ରା କରିପାରିନଥିଲେ। ଏହି ବର୍ଷ କିନ୍ତୁ ଅନେକ ଦୂରଦୂରାନ୍ତରରୁ ଜାତି ଭାଇ ଓ ବନ୍ଧୁମାନେ ଆସି ବଡ଼ଦେଓ ଖଳାଯାତ୍ରା ବହୁତ ଜନସମାଗମରେ ଉପସ୍ଥିତ ରହି ବଜା ମୁହୁରି ସାଙ୍ଗକୁ ଘଣ୍ଟ ଶଙ୍ଖ ମାମାନଙ୍କ ହୁଳହୁଳି ଦେବା ସହ ଯାତ୍ରାକୁ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବଟିକୁ ଗଣ୍ଡବାନା ସମାଜରେ ପୂର୍ବ ପରମ୍ପରା ଅନୁଯାୟୀ ଚାଲି ଆସିଥିବା ଦେଖିବାକୁ ମିଳେ। ପ୍ରଥମେ ଗାଁର ଗୌନ୍ତିଆଙ୍କ ଘରୁ ପୂର୍ବ ପ୍ରଥା ପ୍ରଚଳିତ ନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ଘରୁ ଛତର ବାହାରି ନିକଟରେ ଥିବା ବଡ଼ ଦେଓମାଙ୍କ ଖଳାରେ ପହଞ୍ଚିଲା ପରେ ପାରମ୍ପରିକ ନୀତି ଅନୁସାରେ ପୂଜା ପାଆନ୍ତି ଓ ସେଠାରେ ବଡ଼ଦେଓଙ୍କ ପଣା ପ୍ରସ୍ତୁତ କରି ଜାତି ଭାଇମାନଙ୍କୁ ଦିଆଯାଇଥାଏ। ତାପରେ ବିଧିମତରେ ଛେଲି, ମେଣ୍ଢା ଆଦି ବଳି ଦିଆଯାଇଥାଏ। ବଡ଼ଦେଓମାଙ୍କୁ ଯେଉଁ ବ୍ୟକ୍ତିର ମାନସିକ ଧାରୀ ପୂରଣ ହେବା ପରେ ସେମାନେ ବିଭିନ୍ନ ଯୋଗାଡ଼ ଆଣି ମାଙ୍କୁ ଅର୍ପଣ କରନ୍ତି। ବଡ଼ଦେଓ ମାଙ୍କ ପାଖରେ ବଳି ସରିଲା ପରେ ସମସ୍ତେ ଏକତ୍ରିତ ହୋଇ ନିର୍ଦ୍ଦିଷ୍ଟ ଜାଗା ଗାଦି ବା ଖଳାରେ ଭୋଜିଭାତ ହୋଇଥାଏ। ତେଣୁ ଏକ ପ୍ରକାର ଖୋଳାଯାତ୍ରା କୁହାଯାଇଥାଏ। ମୁଖ୍ୟତଃ ଗଣ୍ଡବାନାମାନଙ୍କର ବଡ଼ ପର୍ବ ଯାତ୍ରା ସରିଲା ପରେ ହିଁ ଅନେକ ଅନ୍ୟ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏମିତିକି ଝିଅ ଓ ପୁଅ ବିବାହ କରନ୍ତି। ଆଦିବାସୀ ବା ଗଣ୍ଡାମାନେ ବଡ଼ଦେଓ ଯାତ୍ରା ପରେ ତାଙ୍କର ଶୁଭ କାର୍ଯ୍ୟ ବିବାହ ଆରମ୍ଭ କରନ୍ତି। ଏହି ପର୍ବ ପାଳନର ମୁଖିଆ ହେଲେ ପୂଜାରୀ ଗୁମାନ ସିଂ 15, ଛତରିଆ ପୀତବାସ 15, ବରୁଆ ଜୟରାମ 15, କୁମରା ରାମଚନ୍ଦ୍ର 15, କଳୁଆ ରନ୍ଧା ଯୋଗେଶ୍ୱର 15। ଏଥିରେ ସହଯୋଗ କରିଥିଲେ ଚକ୍ରଧର 15, ଟଙ୍କଧର 15, କୌତୁକ 15, ଲୋକନାଥ ପାତ୍ର, ଧୋବା 15, ବୈଦ୍ୟ 15, ବନ୍ଧୁ ଭାବରେ ଖଗେଶ୍ୱର ଧରୁଆ 15, ପରିବାର ବର୍ଗ ଓ ବନ୍ଧୁବାନ୍ଧବ ପ୍ରମୁଖ ଉପସ୍ଥିତ ରହି ବଡ଼ଦେଓ ଯାତ୍ରା ବା ପୌଷ ଯାତ୍ରାକୁ ବହୁତ ସୁନ୍ଦର ଭାବରେ ପାଳନ କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଟଙ୍କଧର କୁନର, ଗାଁ ଉପରନୂଆ ଗାଁ, ପୋଷ୍ଟ ଅଫିସ୍ ମାଣିକେରା, ଜିଲ୍ଲା କଳାହାଣ୍ଡି, ପଞ୍ଚାୟତ ସମିତି ମଦନପୁର ରାମପୁର।
ସାର୍, ଆଜି ଯେନ୍ ଆମେ ଦେଖୁଛୁଁ ତଲନୁଆଗାଁ ଗ୍ରାମ ପଞ୍ଚାୟତର ଆଜି ତଲନୁଆଗାଁ ଗ୍ରାମରେ ଆଜି ଯେନ୍ ଯାତ୍ରାଟେ ହଉଛି, ସେ ଯାତ୍ରା କାଣା କହେସନ୍ ସାର୍? ଏଇଟା ଆର୍ ଲୋକ ଯେନ୍ ବାଇ ଯେନ୍ ଠିଆ ହେଇ ଗଦା ହେଇକିରା ଯେନ୍ ବଜା ବାଦ୍ୟ କରି ଯେନ୍ କରୁଥିଲେ, ଏଇଟା କାଣା କରୁଥିଲେ?
ଏଇଟା ଦେଖନ୍, ଆମର 15 ଜମା ଯେନ୍ଟାକି ସାତ ଦେବ।
ଆଜ୍ଞା।
ସାତ ଦେବମାନଙ୍କର ହେଉଛି ଇଷ୍ଟ ଦେବୀ ହେଉଛି ବୁଢ଼ା ଦେବ। ସେମାନେ ସେ ଯାତ୍ରା ହେଉଛି ଆଜି ବର୍ଷକେ ଥରେ ପୌଷ ମାସରେ ହୁଏ। ସମସ୍ତେ 15 କାଁ କରି ଯେତେ ବନ୍ଧୁବାନ୍ଧବ ଇତ୍ୟାଦି ସମସ୍ତଙ୍କୁ ଯେନ୍ ଆମେ welcome କରୁଛୁ, ଗୋଟେ ପୂଜା କରାହେଉଛି ଇଷ୍ଟ ଦେବୀ ହିସାବରେ। ସମସ୍ତେ ଆସିକି ଏନଗେଜ୍ ହେଉଛନ୍ ଆଉ ସମସ୍ତେ ପାଦୁକା ପାଣି ପିଇକରି ଛତର ସହିତ ଛତର ଠାନେ ରହିକରି ଅନେକ ଗୁଡ଼ିଏ ମାନେ ଆମର କୁନ୍ଦା ଦେବ ପୂଜା କରିକିରି ହିଁ ସେମାନେ ସବୁ ମାନେ ଇଏ ହେଉଛନ୍, ଖୁସି ହେଉଛନ୍।
ତ ଏଇଟା ପ୍ରତ୍ୟେକ ବର୍ଷ ପୌଷ ମାସରେ କରନ୍ତି?
ହଁ, ପୌଷ ମାସ, ପୌଷ ମାସ।
ତ ଏଇଟା କେତେ ଦିନ ଏ ଜିନିଷଟା କରି ଆନୁଛନ୍? ଯାତ୍ରାଟା?
ଏଇଟା ଦେଖନ୍, ଏଇଟା ଆଜିର କଥା ନୁହେଁ, ଏଇଟା ପରମ୍ପରା ଲାଗି ଆସିছে ଦୀର୍ଘ। ମୁଇଁ ତ ଯାହା ରିସର୍ଚ୍ଚ କରୁଛେଁ 250 ବର୍ଷର କଥା କହୁଛେଁ, 250-300 ବର୍ଷର କଥା।
ଆଜ୍ଞା। ତ ଏଇଟା କେତେ ଦିନ ତକ ଏ ପରମ୍ପରାଟା, ଏଇ ଯାତ୍ରାଟା ଜାରି ରହିବ ବୋଲି ଆପଣ ବିଶ୍ୱାସ ରଖୁଛନ୍?
ଏଇଟା ଜାରି ରହିବା ଯେତେବେଳେ ଆମେ ସମସ୍ତେ ଯେତେବେଳେ ଆମେ ଜନ୍ମ ନେଇଛୁ, ମାନେ ଆମର ପରମ୍ପରା ଯେତେ ଲାଗି ହେଇଛି, ଆମର ପିଲାମାନେ ବି କରିବେ, ନାତି କରିବେ, ସୁତି କରିବେ, ଆର୍ ବି କରିବେ, ଚାଲି ରହିବା ସେଟା ଇଷ୍ଟ ଦେବୀକେ ମାନୁଛନ୍ ଯେତେବେଳେ।
ଏଇଟା କଲା ପରେ ଆପଣ ଆଗକେ କାଣା ବଳସନ୍ କି କେନ୍ତା ଆପଣଙ୍କର ନୀତି ନିୟମ?
ହଁ, ଦେଖନ୍, ଆର୍ ଗୋଟେ ଆମର ସ୍ୱତନ୍ତ୍ର ଗୋଟେ ଜିନିଷ ରହୁଛି, ଯେନ୍ଟାକି ଅନ୍ୟ ଲୋକଙ୍କର ଯେନ୍ଟାକି ରହିଛେ ଯେ ସେମାନେ 12 ମାସ ବିବାହ କରିବେ। ଏଇଟା ଆମର ହେନ୍ତା କିଛି ନାଇଁ। ଆମର ପୌଷ ଯାତ୍ରା ବୁଢ଼ା ଦେବ ଆମେ ପୂଜା କଲା ଉତରୁ, ତାକେ ଯାତ୍ରା କଲା ଉତରୁ, ତାକେ ବିହା କଲା ଉତରୁ ହିଁ ଆମେ ଆମର କାର୍ଯ୍ୟକ୍ରମ ଆଗେ ନେଉଛୁ ଆମେ।
ଆଚ୍ଛା, ଯାତ୍ରା କରବାର ଦ୍ୱାରା ଆପଣଙ୍କର କାଣା କାଣା ଫଳ ମିଳୁଛେ, କାଣା କାଣା ଲାଭ ହଉଛି?
ଫଳ ଅନେକ ଗୁଡ଼ିଏ ମିଳୁଛି।
କାଣା ସାର୍?
ଦେଖନ୍ତୁ, ଅସୁବିଧା ଯେନ୍ଟା ରହୁଛି, ସମସ୍ୟା ଯେନ୍ଟା ରହୁଛି, ସେ ସମସ୍ୟା ଉପରେ ନା ଯେତେ ହେବା ଆମର ଇଷ୍ଟ ଦେବୀକେ ସେ ଆମେ ଗୁହାର କରୁଛୁ, ମା ଗୋ ଏଇଭଳିଆ ଜିନିଷଟେ ହେଉଛି, କାଣା ଏଇ ଫଳପ୍ରଦ ଆମର ନେଇପାରିବ, କାଣା ସମସ୍ୟା ରହୁଛି, କାଣା ସେ ବତଉଛି କୁନ୍ଦା ଦେଉ, ମାନେ ତାଙ୍କର ଠାର ନାରରେ ସବୁ କିଛି ହେଉଛି। ଆର୍ ଆମେ ବିଶ୍ୱାସ କରୁଛୁ, ଆସୁଛୁ ବୋଲି। ତ ଯେନ୍ଟା ମୁଇଁ କହିବା କଥା ଚାହୁଁଛେ ଯେ ଆଜି ଆମେ ତ ଏନ୍ତା ହିସାବରେ ପଡ଼ି ରହିଛେ, ଆଜି ନିଶ୍ଚିତ ଭାବେ ସେଟା ଆଗେ ଆମର ପୂଜାଟା ବହୁତ ଜାକଜମକରେ ହେବା ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ସମସ୍ତଙ୍କର ଆଗ୍ରହ ପ୍ରକାଶ ଲାଗୁଛି, ନିଶ୍ଚିତ ଭାବେ କର୍ମୁ। ଏଇଟା ଆଜିର କଥା ନୁହେଁ, ସେ ରହିଥିବା ରହିବା ରହି ଚାଲିଛି।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି ଚକ୍ରଧର 15, ସାତ ଦେବ, ତଳନୁଆଗାଁ, ପଞ୍ଚାୟତ ସମିତି ମ.ରାମପୁର, ଗ୍ରାମ ପଞ୍ଚାୟତ ମାଣିକେରା।
ସାର୍, ଆଜି ଯେନ୍ ଆମେ ଦେଖୁଛୁ ଯେନ୍ଟା ଗୋଟେ ଯାତ୍ରାଟା ଯେନ୍ ଝାମୁ ଯାତ୍ରା ଚାଲିଛେ, ବଜା ଲୋକ ବାକ ହେଇକରି ଆଜି ବହୁତ ଗୁଡ଼େ ଜନସମାଗମ ହେଇକରି ଯେନ୍ ଯାତ୍ରାଟା କରୁଥିଲେ, ଏଇଟା କାଇଁ ଯାତ୍ରା କହେସନ୍?
ଏଇଟା ଆଜ୍ଞା ଆମର ହେଉଛି ପୌଷ ଯାତ୍ରା। ଆମର ଇଷ୍ଟ ଦେବତା ହେଉଛି ବୁଢ଼ାଦେବ। ବୁଢ଼ାଦେବଙ୍କର ଯାତ୍ରା ଆମେ ଖୋଲା ଯାତ୍ରା କହୁଁ। ସେଇ ଖୋଲା ଯାତ୍ରାଟି ହେଉଛି ଆଜି ସେ ଯାତ୍ରା ଆମେ କରୁଛୁ ଆଜ୍ଞା।
ସେ ଯାତ୍ରା ଯେନ୍ କରୁଛନ୍, ଏଇଟା କେବେରୁ କରୁଛନ୍ ଆଉ ଏଇଟା ଯାତ୍ରାଟା ଚାଲିଛି ଏଇଟା ଆପଣଙ୍କର?
ଏଇଟା ଆଜ୍ଞା ଆମର ଅଜାଙ୍କର ଅଜା ଅମଳରୁ ଚାଲିଛି ଆଜ୍ଞା, ଅତି ପୁରାତନ ଯାତ୍ରା। ଏଟାକୁ ଆମେ ବୁଢ଼ାଦେବ ଯାତ୍ରା, ଖୋଲା ଯାତ୍ରା, ପୌଷ ଯାତ୍ରା ବି ବୋଲି କହୁଁ।
ତ ଏଇଟା କେତେ ଦିନ ଧରେ କରସନ୍, କେନ୍ତା କେନ୍ତା କରସନ୍?
ଏଇଟା ବାର୍ଷିକ ଥରେ ଯାତ୍ରା ହେବା। ଆଉ ଛତର ନେଇକି ଆଉ ବୁଢ଼ା ଦେବତାଙ୍କୁ ଏଇଟା କାଲିସି ମାଧ୍ୟମରେ ଏଇ ଯାତ୍ରା ହୁଏ।
ତ ଗୋଟେ ଜିନିଷଟା ମୁଇଁ ଆପଣଙ୍କ ଜାଣୁଛେ, ଆଜିକାଲି ତ ଶିକ୍ଷିତ ପରିବାର ହେଇଗଲେ ସମସ୍ତେ, ଆଜିକାଲି ପଢ଼ା ଗୁନା କରି କରି ଆଜିକାଲି ଚାକିରି କରି କରି ଆଗକେ ସେମାନେ ଡେଭଲପ୍ କରି ବସୁଛନ୍। ତାହେଲେ ଏଇଟା ଏଇ ଯାତ୍ରାଟା ଆପଣ ଆଗକେ ବଞ୍ଚେଇକି ରହିବା ବୋଲି ଭାବୁଛନ୍ ଇତିହାସଟା ଆମର କି ଏବେ ବର୍ତ୍ତମାନ କେତେ ଲୁପ୍ତ ହେବା ବୋଲି ଆପଣ ଭାବୁଛନ୍?
ଯାତ୍ରା ତ ଲୁପ୍ତ ହେବାର କଥା ନୁହେଁ, କାହିଁକି ଆମର ଇଷ୍ଟ ଦେବତା ଯେହେତୁ, ତେଣୁକରି ଲୁପ୍ତ ହେବ ନାହିଁ, ଏଇଟା ଧୀରେ ଧୀରେ ବଢ଼ି ଚାଲିବ ସାର୍।
ଆଉ କେନ୍ କେନ୍ ମାନେ ନେଇକରି ଯାତ୍ରାରେ ଆଜି ଉପସ୍ଥିତ ଥିଲେ ଆଜି?
ଆମର 7 15 ଯେତେ ବୋଲଉଛୁ ଆଜ୍ଞା, ଗଣ ସମାଜର 7 15 ମାନଙ୍କୁ ନେଇକରି ଆମ ଅଞ୍ଚଳରେ ଯେତିକି ଲୋକ ଅଛୁ, ଅଞ୍ଚଳ ବାହାରେ ବି ଲୋକ ଅଛୁ ଆଜ୍ଞା, ଆଉ ଏଇ ଯାତ୍ରାକୁ ଆମେ ପାଳନ କରୁଛୁ।
ଆମ ଆଜ୍ଞା।
ମୋର ନାଁ ଡକ୍ଟର କୌତୁକ 15, ଗାଁ ଉପର ନୂଆଗାଁ।
ସାର୍, ଆଜି ଯେନ୍ ଆମେ ଦେଖୁଛୁଁ ଯେନ୍ ବହୁତ ସମାଗମରେ ଯେନ୍ ଯାତ୍ରାଟା ପର୍ବଟା ପାଳନ କରାଯାଉଛି, ଏଇଟା କେଁ ପର୍ବ ପାଳନ କରାଯାଉଛି ସାର୍?
ଏଇଟା ତ ଆମର ଇନେ ଖୋଲା ଯାତ୍ରା ବୋଲି କହୁଛୁ, ବୁଢ଼ା ଦେଉ, କୁନ୍ଦା ଦେଉ, ସଗା ଯାତ୍ରା ବି କହୁଛନ୍।
ଆଜ୍ଞା। ତ ଏଇଟାକେ ନେଇକରି କେ କାଣା କେ ଫଳ ମିଳୁଛି ଆଜିକାଲି? ଯେତେ ଯାତ୍ରା ତ ଆଜିକାଲି ଲିପ୍ତ ହେଇଗଲା ନା ବୋଲିକରି ଆମେ ଶୁଣିବାକୁ ପାଉଛୁ। ଇତିହାସ, ପରମ୍ପରା, ସଂସ୍କୃତି ଯେନ୍ଟାକି ଆଜିକାଲି ଶିକ୍ଷିତ ମାନେ ଭୁଲିଗଲେ ନା, ଏଇଟା କେତେ ଆପଣମାନେ ଖୁସି ଅଛନ୍ ଆଉ ଏଇଟା କେତେ ଦିନ ତକ ବଜାୟ ରହିବା ବୋଲି ଆପଣମାନେ ବିଶ୍ୱାସ ଭରସା କରିକି ଏଇଟା କରୁଛନ୍?
ଏଇଟା ତ ସଭ୍ୟତାର କ୍ରମ ବିକାଶରୁ ହିଁ ଆରମ୍ଭ ହେଇଛେ ଯାହା ମୁଇଁ ଦେଖୁଛେ। କାଣାକି ଆମେ ଛତିଶଗଡ଼ରୁ ଦେଖ୍ମା, ମହାରାଷ୍ଟ୍ର ତକ ଯଦି ଦେଖ୍ମା, ତାହେଲେ ଓଡ଼ିଶାରେ ବି ଏଇଟା ଚାଲିଛେ।
ଆଜ୍ଞା।
କାରଣ ମୁଇଁ ପ୍ରାୟ ଜାଗାରେ ବୁଲିଛେଁ, ବଲାଙ୍ଗୀର, କଳାହାଣ୍ଡି, ଆପଣଙ୍କର ଛତିଶଗଡ଼, ସେରୁ ମହାରାଷ୍ଟ୍ର, ତ ସବୁ ଜାଗାରେ ଇ ଆମର ବୁଢ଼ାଦେଉ ଯାତ୍ରାଟା ହେଉଛି ପୂଜା।
ଆଜ୍ଞା।
ତ ଗଣମାନଙ୍କର ଏଇଟା ହେଉଛି ଇଷ୍ଟ ଦେବତା, ଯେନ୍ଟାକି ଆମେ ଲିଙ୍ଗା ଦେଉ, ବୁଢ଼ା ଦେଉ, କୁନ୍ଦା ଦେଉ, ଯାହା ବି କହିପାରୁ। କୁନ୍ଦା ଦେଉ ଏଥିକାଜି କୁହାହେଉଛି ଯେ ଦେବତାର ଟୁଣ୍ ନେଇ ଫୁଟେ।
ଆଜ୍ଞା।
ଯେତେବେଳେ ସେ ଦେବତା ଭରୁଛନ୍, ସେ ବରୁଆ ଟୁଣ୍ ମୁଟେ ନେଇ ଫୁଟେ, ଆଉ ସେଥିପାଇଁ କୁନ୍ଦା ଦେଉ ବୋଲୁଛୁ। ଆଉ ଖୋଲା ଯାତ୍ରା ଏଥିପାଇଁ କହୁଛୁ ଯେ ଖୋଲା ଜାଗାରେ ଗୋଟେ ଆମେ ସବୁ ଭାଇ ଯେନ୍ ସାଦିଆ ପାର୍ଟି ଅଛୁ, ଯେନ୍ 1 3ରୁ 6 ସାଦିଆ ପତି ଆମେ ପଶୁଛୁ, ବନ୍ଧୁମାନେ ବି ଆସନ୍। ତ ସେ ଆମର ଇଷ୍ଟ ଦେବତା କୁନ୍ଦା ଦେବକେ ପୂଜା କରିବା କାଜେ ଇଏ ପୌଷ ମାସର ଶୁକ୍ଳ ପକ୍ଷ ଯେନ୍ ଆମ ଉଜଲ ପକ୍ଷରେ ଏଇଟା ହେସି।
ଆଚ୍ଛା, ଏଇ ଜିନିଷଟା ଯେନ୍ ପୂଜା ଚାଲୁ, ଏଇଟା କେନ୍ କେନ୍ ଆମର ଏଇ ଅଞ୍ଚଳକେ ନେଇକରି ଆପଣମାନେ କରୁଛନ୍ ନା ଗାଁର ସମସ୍ତେ ଭାଇଚାରାକେ ନେଇକରି କରୁଛନ୍?
ଯଦିଓ ଏଇଟା ଗଣମନକଟା, କିନ୍ତୁ ଗାଁ ସାରାର ସବୁ ଜନସାଧାରଣ ଏଇନା ସାମିଲ ହଉଛନ୍, ଜାଣିଲେ କି ନି? ଯଦିଓ ତଲନାଗରେ ସାଦିଆ ଆମର ଗୋଟେ ଆଉ ଗୋଟେ ଅଛି, ନାଗଝିରିରେ ଅଛି, ଇଆଡ଼େ ଆମର ଅଛେ ଛତିଶଗଡ଼ରେ ବି ଗୋଟେ ଅଛେ, ସିଆଡ଼େ ନାରାୟଣପୁରରେ ବି ଅଛେ।
ଆଜ୍ଞା।
କିନ୍ତୁ ଇନେ ଯେନ୍ ଅଛେ, ଇନେ ଯଦିଓ ଆମର ସାଦିଆ ମାନଙ୍କର ଖୋଲା ହେଲେ ବି ଏଇଟା ସମସ୍ତ ଜନସାଧାରଣଙ୍କର ଇଷ୍ଟ ଦେବତା ବୋଲି ଆଉ ମାନୁ।
ଆଚ୍ଛା, ସାଦିଆ ବୋଲିକି ଯେନ୍ ଆପଣ କହିଲେ, ଏବେ ଧର କହୁନ୍ ଯେ ପୋଟା କହୁନ୍, ଧରୁଆ କହୁନ୍, ଅନେକ କଥା ଆପଣ ଗଣର ସମ୍ପ୍ରଦାୟ ଯେନ୍ ରହୁଛନ୍, ତ ସେଟା ନେଇକରି କେନ୍ ସମ୍ପ୍ରଦାୟ କରୁଛନ୍?
ଏଇଟା ସାଦିଆ ପରେ ଏଇଟା 15 ସାଦିଆ ମାନଙ୍କର।
ସାଦିଆ ଯେ ମନେକର ଧର ପୋଟା କରୁଛନ୍ ନା 15 କରୁଛନ୍ ନା କିଏ କରୁଛନ୍?
ହଁ, ଟାଇଟଲ୍ ସାଙ୍ଗେ ତ ହେନ୍ତା କିଛି ନାହିଁ, ଆମେ ପାତ୍ର ବି ଲେଖେଇ ଦଉଛୁ 15 ବାଲେ, ଧରୁଆ ବି ଲେଖା ହଉଛି।
ଆଜ୍ଞା। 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 ଆଜ୍ଞା।
ତ ଦିଆ ଅନୁସାରେ ଏଇଟା ହଉଛି, ସେଥିକାଜି ଏଇଟା ସାଦିଆ 15 ଖୋଲା ବି ବୋଲା ଯାଇପାରେ, କିମ୍ବା ଏଇନା ଧରୁଆ ବି ତ ଲେଖୁଛନ୍, ଆମର ସବୁ ଘଣ୍ଟିଆ ନିଜେ ଧରୁଆ ଲେଖୁଛନ୍।
ଆଜ୍ଞା।
ଦେଖୁନ୍, 15 ନି ଲେଖୁଛନ୍।
ଆଉ ଏ ଯାତ୍ରା କଲା ପରେ ଆପଣଙ୍କର କାଣା ଶୁଭ କାର୍ଯ୍ୟ କାଣା ଆଗକେ ବଢ଼ୁଛେ ନା ଆଗରୁ ସେ ଚାଲିছে ହେନ୍ତା?
ନିହାତି ଏଇଟା ଆମର ଦେବତା ଯେହେତୁ ଅଛେ, ତ ଆମର ତାପରେ ବାହାଘର ନେଇ ହେଇପାରେ, ଏଇଟା ସରିଲେ ହିଁ ବାହାଘର ହଉଛି, ଯେନ୍ କହିଲେ ଆମର ଆଜ୍ଞା ଆମର କହୁଥିଲେ ତାର ପୂର୍ବରୁ। ତ ଏଇଟାକେ ଆମେ ନିଜର ଇଷ୍ଟ ଦେବତା ବୋଲି, ଯେନ୍ତା ମୁସଲମାନ ମାନେ ତାଙ୍କର କୁରାନକେ ମାନୁଛନ୍ କି ଖ୍ରୀଷ୍ଟିଆନ ମାନେ ଯୀଶୁକେ ମାନୁଛନ୍, ଆମେ ହେନ୍ତା ମାନୁଛୁ ଏଇଟାକେ, କୁନ୍ଦା ଦେଉକେ, ଲିଙ୍ଗା ଦେଉକେ।
ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।